ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥନୈତିକ ସର୍ଭେ 2025-26 ଅର୍ଥାତ୍ ଇକୋନୋମିକ୍ ସର୍ଭେ ଉପସ୍ଥାପନ କରିଛନ୍ତି। 2027 ମସିହାରେ ଜିଡିପି ଅଭିବୃଦ୍ଧି 6.8 ପ୍ରତିଶତରୁ 7.2% ମଧ୍ୟରେ ରହିବ ବୋଲି ଆକଳନ କରାଯାଇଛି। ସେହିପରି 2026 ଆର୍ଥିକ ବର୍ଷରେ ଅଭିବୃଦ୍ଧି 7.4% ରହିବ। ଅର୍ଥନୈତିକ ସର୍ଭେ ହେଉଛି ଦେଶର ଅର୍ଥନୀତିର ବିସ୍ତୃତ ରିପୋର୍ଟ କାର୍ଡ। ଏଥିରୁ ବିଗତ ବର୍ଷରେ ଦେଶର ଆର୍ଥିକ ବ୍ୟବସ୍ଥା ଉପରେ ମଧ୍ୟ ତାହା ଜଣାପଡ଼ିଥାଏ। ତେବେ ସାଧାରଣ ବଜେଟ୍ ଉପସ୍ଥାପନ ହେବା ପୂର୍ବରୁ ଏହି ରିପୋର୍ଟ ଆସିଥାଏ। ଆଉ ଏଥିରେ ଆଗାମୀ ବର୍ଷ ପାଇଁ ଦେଶର ବିକାଶ ହାର କେତେ ରହିବ ଓ କେଉଁ କ୍ଷେତ୍ରରେ ସୁଧାର ଆବଶ୍ୟକ, ସେ ନେଇ ମଧ୍ୟ ସୂଚନା ମିଳିଥାଏ। ଏଥିରେ କୃଷି ସମେତ ଶିଳ୍ପ, ବ୍ୟାପାର ଏବଂ ଦରବୃଦ୍ଧି ପରି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ବିଶ୍ଳେଷଣ କରାଯାଇଥାଏ। ରବିବାର ଲୋକସଭାରେ କେନ୍ଦ୍ର ବଜେଟ୍ ଉପସ୍ଥାପନ ହେବ। ଆଉ ନିର୍ମଳା ଲଗାତାର ଭାବେ ନବମ ବଜେଟ୍ ହେବ।